ଚଲା ଶିଖୁଛୁ।
ଶୁଣୁ, ବଡ଼ କରିବା କି ଟିକେ ଚଲେଇଦେବୁ।
ତୁ ମୁଁ ଏଇଠି ବସି ବସିନି ବତଲା।
କେହି ଯାଉଛେ ଭାଇ ଭଉଣୀ? କେହି ଯାଉଛେ? ଗୋଟେ ଜାଗା ସ୍କୁଲ କହୁନ, ସ୍କୁଲ କହୁଛୁ, କହୁନୁ ଟିକେ। କୁଆଡ଼େ ଚାଲିଲ ଭାଇ ଭଉଣୀ? ଇସ୍କୁଲ। ସାଇ, ଟିକେ ହାଇ କରିଦେ, ହାଇ ଗୋ। ସାଇ ଟିକେ ରାଗି ହେଇଛି। ରିତିକା, ହାଇ କହିଦେ। ହଁ, ଆଦି, ତୁ ଟିକେ ହାଇ କରିଦେ। ସାଇ, ଟିକେ କହିଦେଲୁ ହାଇ। ହାଇ କଲୁ ବାପା। ସେ ଟିକେ ରାଗି, ତା ମନ ଦୁଃଖ। ଯିବେ ସ୍କୁଲ ଯିଏ ସବୁ।
ଚାଲ ଚାଲ।
ଧରିଛି, ଫଟୋ ଟିକେ। ଯାଉନ ବେ, ଚାଲ।
ଚାଲୁନ କାହିଁକି?
ସ୍କୁଲ ଯିଏ ମାନେ ଚାଲୁନ। ଭାଇ ଭଉଣୀ ଯିଏ ଆଉ ଗୋଟେ ହଉଛି, ଚାଲୁନ। ଏ ନା ନା, ଗାଡ଼ି ମାଡ଼ି ଆଉଛୁ, ଆଗରେ ଚାଲୁ। ଏଟା କୁଟନ ଦୋକାନ ବାହାରିଗଲେ। Bye bye Ritika, bye bye, bye bye, bye bye. ଆସିନା ଖେଳିବା। ଭାଇ ସାଇକେଲଟା, ସାଇ ସାଇକେଲ। ହେଇ ହେଇ ସାଇ ଦିଦି ଚଲେଇଲା ନା? ଦେଖ ଫ୍ରେଣ୍ଡ ମାନେ, ଆଇସା କେମିତି ସାଇକେଲ ଚଲାଉଛୁ। ଏଟା ସାଇ ସାଇକେଲ, ଆଇସା ଚଲାଉଛୁ। ସାଇ ଚଲେଇ ପାରୁନି। ବୋଉ ପାଖକୁ ନେଇଗଲୁ ଟିକେ, ବୋଉକୁ ଦେଖେଇଦେବୁ। ମାମା, ଆଇସା ହାଇ କରିଦିନି ନା, ହାଇ କହିବନି, ଗଳିଯିବି। ହଁ, ବୋଉ ପାଖକୁ ନେଇ।
କହୁଛନ୍ତି ମତେ ଏଇଟା ଦବନ, ମୁଁ ଏଇଟା ରଖିମି।
ହଁ, ତ କହୁଛ ନା ଛୁଆ।
ମିଛ ତୋର କିଛି ଯାଉନି।
ଆର କିଛି ଆଦି କେରମ କହୁଲେ।
ମିଛ ୱାଲା ତୁ ତ।
ହଁ, ଆଇଲା ବୋଉ, ଆଇଲା। ବୋଉ ପାଇଁ ଅପେକ୍ଷା କରିଥିଲା, ବୋଉ ଆଇଲା। ଆଇସା ସାଇକେଲ ଚଲାଉଛୁ।
ହବ।
ତୁ ଛାଡ଼ିଦେ, ସେ ଚଲା, ସେ ନୂଆ ଚଲାଉଛୁ ନା କ'ଣ?
ସେ ବଡ ସାଇକେଲ ଚଲେଇକି ଯାଉଛୁ।
ସେ ବଡ଼ ସାଇକେଲ ଚଲେଇଛି, ଏ ନୂଆ ସାଇକେଲ ଏଟା ଚଲେଇନି।
ସାଇକେଲ ଚଲଉଛୁ।
ଆଉ ଟିଉସନ ଯା, ସେ କ'ଣ ଆହୁରି ବନ୍ଦ।
ଚଲା।
ଯା, ହେଇ ଆଉ ଗୋଟେ ହଉଛି, ଆଉ ଗୋଟେ ହଉଛି ସାଇକେଲ ଟେକିକି। ହଁ, ଫଡ଼ା ଉଠା।
କିଛି ହବନି।
ଫଡ଼ା ଉଠା ତୁ, ଯାର ସେଟା ଚଲା, ଏଟା ସାଇ ଚଲା।
ଏ ଗେଲମା, ପଳେଇ ଆଗରୁ ଏ।
ଫଡ଼ା ଉଠା, ଫଡ଼ା ଉଠା, ଫଡ଼ା ଉଠା। ଡରୁଛୁ କାହିଁକି? ଏଟାର କିଛି ହବନି।
ଗୋଡ଼ଟା ଗଳେଇ।
ତା ନୂଆ ସାଇକେଲ ଅଛି, ସାଇକେଲ ଚଲାଉଛୁ। ଚଲା। ଅନୁ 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 ଅନୁ। ତା ମାଇଁ ଠିଆ ହେଇକି ଦେଖୁଛି। ହଁ, ଚଲେଇକି ଆସ ଦିଅନ ଯାକ। ପେଡାଲଟା ମାର ବାପା। ତୁ ବେ ଆରପଟୁ ଗୋଡ଼ଟା ଦଉନୁ। ମୋ ବୋଉ ରୋଷେଇ କରୁଛି, ମୁଁ ଏଇଠି ବସି ଭିଡ଼ିଓ କରୁଛି, ମୋ ବୋଉ ରୋଷେଇ କରୁଛି। ବୋଉ କିସ କରିଲ? ବଡ଼ି ଆଳୁ ଝୋଳ, ଆମ୍ବୁଲ ପାଣି। ଆଜି ଗଣେଷ ପୂଜା ପାଇଁ ଉପଲକ୍ଷେ ନା କ'ଣ? ଛୁଆ ସବୁ ଯାଇଛନ୍ତି ପୂଜା କରତେ, ମୋ ବୋଉ ରୋଷେଇ କରୁଛି।
ବାଟି ଦେଇଦେଲେ।
ବୋଉର ଝାଳ କେତେ ପଇଲାଣି।
ଦେଇକି
ବିଲାତି ଫିଲାତି ସବୁ ଦେଇକି ଏକାଥରେ ରୋଷେଇ କରିଦେଲା। ଯେ ରୋଷେଇ ଶିଖିବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଆମ ଘରକୁ। ମୋ ବୋଉ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ରୋଷେଇ କରିବ। ଦେଖ, ଆମ୍ବୁଲ ପାଣି କେନ କରୁଛି, ବଡ଼ି ଆଳୁ ଆମ୍ବୁଲ ପାଣି। ମୋ ବୋଉ ସୁସ୍ତା ସାମାନ ଖୋଲିଲାଣି।
ମସଲା, ଲଙ୍କା ଗୁଣ୍ଡ ପକେଇଲା।
ଆଉ କିଛି ଦିଆଯିବନି।
ତା ବିନା ମସଲାର ତା ଟେଷ୍ଟ ଅଲଗା ଗୋଟେ ପ୍ରକାର।
ଆଉ କିଛି ନାହିଁ। ଖାଲି ସେଇ ଲଙ୍କାଗୁଣ୍ଡ ବାସ୍।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏତିକିର ତା ଟେଷ୍ଟ ଗୋଟେ ଅଲଗା ରକମ ଆସିବ। ଆମେ ଯେତେ ମସଲା ପକେଇନେ ବି ଆମର ଟେଷ୍ଟ ଆସିନି। ବୋଉ କିଛି ନ ପକେଇ ତା ଟେଷ୍ଟ ଅଲଗା। ମୋ ବୋଉ ଯାଦୁ ଜାଣିଛି।
ହଁ, ଯାଦୁ ପରା ମୁଁ କରୁଛୁ।
ମୋ ବୋଉ ଯାଦୁ କଥା ତା ଖାଇବାର। ଯିଏ ଭାତ ଥାଳିଏ ଖାଇବା ସେ ଦି ଥାଳି ଖାଇବେ।
ଖାଇବ।
ବୋଉ ସବୁ ପଳେଇଛନ୍ତି ତ ଛାଡ଼ିକି। ମୋ ବୋଉ ବି ମୋତେ ବି ପଠେଇଲା, ପଳା ଇସୁକୁଲୁ ଯା। ଗେଲା କହିବ ଇସୁକୁଲୁ, କହିବନି ସ୍କୁଲ, କହିବ ଇସୁକୁଲୁ। ତା ପାଟିରେ ପଶୁନି, ବୁଢ଼ୀଟେ ହେଲାଣି, ତା ପାଟିରେ ପଶୁନି।
ପଶିବ ଆସ୍ତେ ଆସ୍ତେ, ଆଉ କହିଦେନି ତୁ ସାଙ୍ଗେ ସାଙ୍ଗେ।
ମୋ ବୋଉ ଏବେ ଆମ୍ବୁଲ ଆଣିଲା, ଆମ୍ବୁଲ ପକେଇବ ଦେଖ।
କଅଁଳି ଆମ୍ବୁଲ, ଟକରା ଆମ୍ବୁଲ ନୁହେଁ, କଅଁଳି ଆମ୍ବୁଲ।
କହଳି ଆମ୍ବୁଲ ପକେଇବ ଏବେ ଦେଖ।
ପକେଇ ରାନ୍ଧିକି ଖାଇବୁ, ତା ଟେଷ୍ଟ ଦେଖିବୁ।
ଦେଖ।
ବେଶୀ ନୁହେଁ।
କେତେଟା ପକେଇଲୁ? ଦୁଇଟା। ପୁରା ଟେଷ୍ଟ ଅଲଗା ପ୍ରକାର ଲାଗିବ।
ଆଉ ଗୋଟେ ପକେଇଦେଲା। ତିନିଟା ପକେଇଦେଲା।
ତିନିଟା ପଇଲା। ଏ ତିନିଟାର କାମ ଦି ଦି ବେଲା ଭାତ ଉଠେଇବ। ତାପରେ ବଡ଼ି ପଡ଼ିଛି, ଆମ୍ବୁଲ ପଡ଼ିଛି, ମୋ ବୋଉ ରାନ୍ଧିଛି। ଆମେ ସେ ରାନ୍ଧିନେ ମେଞ୍ଚେ ମେଞ୍ଚେ ମସଲା ପକେଇ, ମୋ ବୋଉ ପକେଇନେ ବିନା ମସଲାରେ ରନ୍ଧା।
ମୁଁ ତ ବାହାରେ ମସଲା କିଣିକି ଆଣେନି କେବେ।
ନା, ମୋ ଛୁଆଟି ବୋଉ ଖାଇଛି ବିନା ମସଲାର।
କିଛି ନାହିଁ, ଫୁଟଣ ଟିକେ ପକେଇଦେବୁ, ନା ଜିରା ଦିଟା ଫୁଟେଇଦେବୁ, ଜିରା ବି ନାହିଁ।
ଆମେ ସବୁ ଶାଶୁଘରକୁ ଗଲା ପରେ ମସଲା ପକେଇ ରାନ୍ଧିକି ଖାଉଛେ।
ମୋର ସବୁ ନୂଆ ଷ୍ଟାଇଲ୍, ମୋର ଯେ ରାନ୍ଧୁଛି।
ଆମ ଛୁଆଟା ଖାଇ ଖାଇ ସେ ମସଲା ଖାଇବା ସେଥିପାଇଁ ମୋଟା ହଉନାହାନ୍ତି, ସରୁଆ ହେଇଛନ୍ତି। ଆମେ ବିନା ମସଲା ଖାଇ ମୋଟା ହେଇଯାଇଛେ ନା।
ମସଲା ଫସଲା ଆମର କିସ ଦିଆଯାଏ ନା। ସେତେବେଳେ ସେ ବାପା ଆଣନ୍ତି ନାହିଁ ମସଲା, କିଛି ମସଲା ଆଣନ୍ତିନି।
ସେଟା କ'ଣ ମସଲା ଥିଲା ନା ଏଇ ଚିକେନ ମସଲା?
ଥିଲା।
ଚିକେନ ମସଲା କେତେ ଥିଲାନି।
ଥିଲା ଲୋ, ସବୁ ଆଣନ୍ତିନି ଯେ ମାଂସ ଫାଂସ କଲେ।
ନା, ଆମେ ଛୁଆ ଥିଲା ସେ ଚିକେନ ମସଲା ଥିଲାନି। ସେଟା କେବଳ ଗରମ ମସଲା, ସେ ଡାଲଚିନି ଫାଲଚିନି ଗୁଣ୍ଡ କରି ପକାଯାଏ। ଚିକେନ ମସଲା ଭାଇଲା କେବେ?
ହଁ, ସେ ଯାଉ।
ସେଟା ଲେଟ୍।
ବଡ଼ ବଡ଼ ହେଇଗଲାଣି, ଚାରିକିନା ଭାଇ ବି ଆଣିବ।
ସୁନାଲି ଆଇଲା ବେଳକୁ ତ ମୋର ବାହାଘର ସରିଲାନି। ଆମ କଥା କହୁଛୁ, ଆମ ବେଳର କଥା। ମସଲା କିଛି ଆସେନି ଆମର, ବିନା ମସଲାର ବୋଉ ହାତର ଟେଷ୍ଟ।
ଏଇଆ ରାନ୍ଧୁ, ମାଛ ଏତେ ଏତେ ରାନ୍ଧା ଯାହା, ଖାଲି ମାଂସର ପଡ଼ା ପଡ଼େ ଯାହା ମସଲା।
ସେଟା ମାଂସ ବି ରନ୍ଧା ହେଲା ଗୋଟେ ଅଲଗା ଟେଷ୍ଟ ହେଲା। ଯେମିତି ମାଟି ହାଣ୍ଡି ତୁ ରାନ୍ଧୁ, କେତେ ସୁନ୍ଦର ଲାଗେ।
ହଁ।
ଏବେ କୋରେଇ ମୋର ରାନ୍ଧି ଖାଇଲା ଭଲ ଲାଗୁନି।
ଆଉ ମାଂସ ଫାଂସ ମୋର ନାହିଁ, ଆଉ ସୁତାରିଆ ମୋର।
ମାଂସ ରନ୍ଧା ଭୁଲିଗଲୁ ନା କ'ଣ କହିଲୁ? ବୋଉ ଭୁଲିଯିବେ।
ଏଇ ତ ମୋର ମାଂସ ଆଉ।
ଆଖେଇ ତ ମାଂସ।
ଆଇଁଷ ଛାଡ଼ିଦେଲିଣି, ଆଉ କିଛି, ଆଉ ସନ୍ନ୍ୟାସୀ ହେଇଗଲିଣି ମୁଁ।
ବୋଉ ସନ୍ନ୍ୟାସୀ।
ଆଉ ଆଇଁଷ ଛାଡ଼ିଦେଲେଣି।
ଏବେ କ'ଣ ମାତା ହେଇଯିବୁ ନା କ'ଣ?
ମାତା ହେଇକି ଜୁରୁନ୍ଦା ମଠକୁ ପଳେଇବି ଯାଇକି।
ନାତି ନାତୁଣୀ ହେଲେ ମାତା ହେଇଯିବୁ।
ଜୁରୁନ୍ଦା ମଠର ଗୁବୁଜି ଆଣିଛି ଦିଟା, ତାକି ବଜେଇମି ବସିକି, ବାସ୍ ହେଇଗଲା।
ତ ନାତି ନାତୁଣୀ ଛାଡ଼ିବେନି।
ଛାଡ଼ିବେନି, କିଏ ବାଟେ ପଳେଇବେ।
ସିଏ ବି ପଳେଇବେ ତ ପଛର ଗୁଡ଼େ ଗୁଡ଼େକା ନେଇକି।
ଛାଡ଼ିବେନି।
ତତେ ବାପା ଜଗିଛନ୍ତି 2000 ଟଙ୍କାର।
ସାଇ ଦେଇଛି 2 ଟଙ୍କା ପରା କହିଛି ବା ଯୋଗିତା ବୋଉ 2 ଟଙ୍କା ଦେବି।
କାଳୀ ପୂଜା ଦବ 2 ଟଙ୍କା, ସେଇଟା ହଉଛି 2 ଲକ୍ଷ ଟଙ୍କା।
ହଁ।
ବାପାଙ୍କୁ କହି ହେଇଛି ଜଗିଥା, ଏଇଠି ବସିକି ସବୁବେଳେ ଜଗିଏ। ବାପା ତାଙ୍କର ଏଇଠି ବସିବେ, ବୋଉକୁ ଜଗିଏ।
ବଡ଼ ବାପା।
ବଡ଼ ବାପା ଜଗିଏ ସବୁବେଳେ। ସେ ଆମର ବାପାଙ୍କୁ ଡାକିଛନ୍ତି ବାପା ବୋଲି, ନାତି ନାତୁଣୀ ଡାକି ବାପା।
ବା।
ନା, ବା ତ ବା, ବାପା ଡାକନ୍ତି, ଅଜା ନୁହେଁ। ତା ସାଇକେଲ ଠିଆ ହେଇଛି, କାନ୍ଦି କୁନ୍ଦିକି ଯାଇଛି ଆଜି ସେ ସ୍କୁଲକୁ। ସେଥିପାଇଁ ସେ ହାଏ ଫାଏ କିଛି କହିଲାନି ପରା। ରୀତିକା ପଛେ କହୁଛୁ, ସେ କହୁନାହିଁ।
ତା ମନ ମୋର ଠିକ ନାହିଁ।
ସେ ନୂଆ ଲୁଗା ଏଇଗୁଡ଼ା ପିନ୍ଧି ଯାଇଥାନ୍ତା, ଜିନ୍ ପ୍ୟାଣ୍ଟ ପିନ୍ଧି ଯାଇଥାନ୍ତା ସେ ଆଜି, ହିରୋ ହେଇକି ଯାଇଥାନ୍ତା। ତାକୁ ଆମେ ହିରୋ କଲେନି, ତାକୁ ଜିରୋ କରି ପଠେଇଦେଲେ, ରାଗି ହେଲା ସେଇଥିପାଇଁ ସେ।
ରାଗି ଯାଉଛି ୟା ସାଲା ରାଗିଲା।
ହଁ, ମୁହଁଟାକୁ କ'ଣ ଗୋଟେ ଉଳେଇ ପକେଇକି ଦେଇକି ଯିବ ମୁଟେ, ଜାଣିନି କିଛି ଜାଣ ସେ ପୁରା ରାଗିକି।
ବୁଝେଇଦବ ମୁହଁ ପୁରା।
କଷିଦବ ମସଲା ସାଙ୍ଗରେ, ବାସ୍। ଆହୁରି
ତା ବାସ୍ନା ଗୋଟେ ଅଲଗା ପ୍ରକାର ଆଉଛି।
ବୁଝୁଛୁ ନା? ଟୁକେଇ କୁଣ୍ଡେଇ ଫୁଲ ତୋଳିକି ରଖିଛି ଆହୁରି।
ଟୁକେଇ କୁଣ୍ଡେଇ ଫୁଲ ଦେଖିଆ।
ଏଇଠି ରଖିଛି, କଣ ଦିଟା ତିନିଟା ନେତା ପାଇଁ।
ଏତିକି।
ଆଉ ଦେଖିଲି।
ଏଟାକୁ ଆମର ରାନ୍ଧିକି ଖାଆନ୍ତି। କ'ଣ ଟୁକେଇ କୁଣ୍ଡେଇ ଫୁଲ କେତେ ଜଣ ଖାଆନ୍ତି କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଟୁକେଇ କୁଣ୍ଡେଇ ଫୁଲ।
ଟୁକେଇ କୁଣ୍ଡେଇ ଫୁଲ।
ଆର ଟେଷ୍ଟ ଗୋଟେ ଅଲଗା।
ଚଡ଼ଚଡ଼ି ହବ, ଭଜା ହେଇପାରିବ, ବଡ଼ା ହେଇପାରିବ, ଯିଆର ଯିଏ କରିପାରିବ ତାକୁ ଯାର କଲେ ସେ ହବ।
ଫୁଲଟା ବଢ଼ିଆ ଦେଖାଯାଉଛି।
ହଁ, ନେଥା ନେଥା ପରା ନେଥା ଫେଥା ତାର ଫୁଟୁଛି ପୁରା।
ବୋଉ କହିଦେବ।
କଖାରୁ ଘାଣ୍ଟ, ଏଟା ଆଳୁ ଆମ୍ବୁଲ ଝୋଳ, ଏଟା ନାଉ, ବୁଟ ଡାଲି, ଆଳୁ ସବୁ ପଡ଼ିକି ଘାଣ୍ଟ। ଘଣ୍ଟ ମାନେ କିସ କହନ୍ତି ଘାଣ୍ଟ?
ଏଟା ଘାଣ୍ଟ, ଏଟା କୁନ୍ଦୁଡ଼ି ଆଳୁ କଦଳୀ ବୁଡ଼ି ଭଜା।
ଭଜା।
ଭାତ।
ଭାତ ସବୁ ନିରାମିଷ ଆଜି।
ଗଣେଷ ପୂଜା ପାଇଁ।